ବେଙ୍ଗାଲୁରୁ ପେଇଂ ଗେଷ୍ଟ ପିଜି ହଷ୍ଟେଲ ହତ୍ୟାକାଣ୍ଡର ଭୟାନକ ଚିତ୍ର ସିସିଟିଭି ଫୁଟେଜ ଜାରି କଲା ପୋଲିସ। ରାତି 11ଟାରେ ପିଜି ହଷ୍ଟେଲରେ ପଶି 24 ବର୍ଷୀୟା କୀର୍ତ୍ତି କୁମାରୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ଅଭିଷେକ। ବେଙ୍ଗାଲୁରୁ କୋରମଙ୍ଗଲା ଅଞ୍ଚଳରେ ମଙ୍ଗଳବାର ରାତିରେ ହୋଇଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ତଦନ୍ତକୁ ଜୋରଦାର କଲା ବାଙ୍ଗାଲୋର ପୋଲିସ। ତେବେ ତିନିଟି ଟିମ୍ ଗଠନ କରି ଛାନଭିନ ଚଳାଇଛି ପୋଲିସ। ତିନିଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। ଗୋଟିଏ ଟିମ୍ ମଧ୍ୟପ୍ରଦେଶ ଯାଇଛି। ଅଭିଷେକର ଘର ମଧ୍ୟପ୍ରଦେଶରେ ଏବଂ ସେ କୀର୍ତ୍ତିଙ୍କୁ ହତ୍ୟା କରି ମଧ୍ୟପ୍ରଦେଶ ଫେରି ଯାଇଥିବା ସନ୍ଦେହ କରାଯାଉଛି। ତେବେ ତାକୁ ଧରିବା ପାଇଁ ମଧ୍ୟପ୍ରଦେଶ ଯାଇଛି ବାଙ୍ଗାଲୋର ପୋଲିସର ସ୍ୱତନ୍ତ୍ର ଟିମ୍। ହତ୍ୟାକାରୀ ଅଭିଷେକ କିଛିଦିନ ତଳେ ଏକ ଘରୋଇ କମ୍ପାନୀରୁ ଚାକିରି ଛାଡ଼ିଥିଲା। ତେବେ ସେ କାହିଁକି କୀର୍ତ୍ତିଙ୍କୁ ହତ୍ୟା କଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କୀର୍ତ୍ତିଙ୍କ ରୁମମେଟ୍ ଥିଲା ଅଭିଷେକର ଗର୍ଲଫ୍ରେଣ୍ଡ। ଅଭିଷେକର ଗର୍ଲଫ୍ରେଣ୍ଡକୁ କୀର୍ତ୍ତି ପ୍ରଭାବିତ କରିବାକୁ ଉଦ୍ୟମ କରୁଥିଲେ, ସେଥିପାଇଁ ତାଙ୍କୁ ଅଭିଷେକ ହତ୍ୟା କରିଥିବା କୁହାଯାଉଛି। ତେବେ ଅଭିଷେକକୁ ଧରିବା ପରେ କୀର୍ତ୍ତିଙ୍କ ହତ୍ୟାର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହେବ, ଏକଥା ଅନୁମାନ କରାଯାଇପାରେ। ତେବେ କୀର୍ତ୍ତିଙ୍କ ଘର ବିହାରରେ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଅଭିଷେକଙ୍କ ପ୍ରେମିକା ଥିଲେ କୀର୍ତ୍ତିଙ୍କ ରୁମମେଟ୍ ଏବଂ ପ୍ରେମିକାଙ୍କ ପାଇଁ ଇଏ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି।
ନିହାତି ଦୀପ୍ତି, ମୁଁ କହିବି ଯୋଉ ଘଟଣାଟି ଘଟିଛି ବାଙ୍ଗାଲୋରରେ, ଗୋଟେ ଯୋଉ ଜଣେ ପ୍ରେମିକା ପାଇଁ ହିଁ ଜଣେ ତାର ପ୍ରେମିକାର ବନ୍ଧୁକୁ ହତ୍ୟା କରିଛି ପ୍ରେମିକ। ଯୋଉ ଅଭିଯୁକ୍ତ, ଯୋଉ ଅଭିଷେକ ନାମକ ଯୋଉ ଅଭିଯୁକ୍ତ ଯିଏ ବର୍ତ୍ତମାନ କୁହାଯାଉଛି, ଯାହାକି ଯୋଉ କୋରମଙ୍ଗଲା ପୋଲିସ ଯିଏ ଆମର ରମନ ଗୁପ୍ତା ଯିଏ ଅଛନ୍ତି, ଏସିପି ଅଛନ୍ତି, ତଦନ୍ତ ଭାର ନେଇଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି। ତା ସହିତ ମୁଁ ଟିକେ ଅପଡେଟ ଦେବା ପାଇଁ ଚାହେଁ, ତିନୋଟି ଟିମ୍, ଆପଣ ଯେମିତି କହିଲେ, ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ଅଭିଷେକର ଘର ଯୋଉ ମଧ୍ୟପ୍ରଦେଶକୁ ମଧ୍ୟ ଗୋଟେ ଟିମ୍ ଯାଇଛି ଏବଂ ଖୋଳତାଡ଼ କରୁଛି ଏବଂ ତାକୁ ତଦନ୍ତ ପରିସରଭୁକ୍ତ ଚାଲିଛି ବର୍ତ୍ତମାନ ଆମେ ଯଦି କହିବା। କିନ୍ତୁ ଦୀପ୍ତି, ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଏଇ ଯୋଉ ନିର୍ମମ ହତ୍ୟା କରାହେଇଛି, ଯୋଉ ଛୁରୀରେ ତଣ୍ଟିକୁ ବାରମ୍ବାର ତଣ୍ଟିକୁ କାଟି ତାପରେ ବାରମ୍ବାର ଆଘାତ କରିବା, ଏଭଳି ଯୋଉ ନୃଶଂସ ହତ୍ୟା କରାଯାଇଛି, ଏଇ ହତ୍ୟାର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ପୋଲିସକୁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି। କାହିଁକି ହତ୍ୟା କଲା? ଯୋଉ ପୋଲିସ ସୂଚନା ଅନୁସାରେ ମୁଁ ଯଦି କହିବି ଆପଣଙ୍କୁ ଦୀପ୍ତି, ଘଟଣାର ଯେତେବେଳେ ସିସିଟିଭି ଫୁଟେଜ ଆସିଛି, ସିସିଟିଭି ଫୁଟେଜରୁ ଜଣାଯାଉଛି ଅଭିଷେକ ଯେତେବେଳେ କୀର୍ତ୍ତି କମ୍ପାନୀରୁ ଆସିଥିଲା ଘରକୁ, ଯୋଉ ପିଜି ରହୁଥିଲା କେୟାର କୋରମଙ୍ଗଲାର ଭିଆର ଲେଆଉଟରେ ଯୋଉ ପିଜି ରହୁଥିଲା, ସେ ପିଜି କି ଯେତେବେଳେ ଆସିଥିଲା, ପରବର୍ତ୍ତୀ ସମୟରେ ଅଭିଷେକ ଆସିଥିଲା ଏବଂ କହିଥିଲା ଯେ ସିକ୍ୟୁରିଟି କି କହିଥିଲା ସେ ତାର ଭଉଣୀ କି ଦେଖା କରିବା ପାଇଁ ଯାଉଛି। କିନ୍ତୁ ଆସିଲା ପରେ କବାଟ ବାଡେଇଲା ପରେ ଯେତେବେଳେ କୀର୍ତ୍ତି ଆସିଥିଲା, ସେ ତାର ପ୍ରେମିକାକୁ ଖୋଜିଥିଲା, କିନ୍ତୁ ପ୍ରେମିକାକୁ ପାଇନଥିଲା ଏବଂ କୀର୍ତ୍ତି ଆଉ ଅଭିଷେକ ମଧ୍ୟରେ ସାମାନ୍ୟ କିଛି ଝଗଡା ହେଇଥିଲା। ତାପରେ ତାକୁ ଆକ୍ରମଣ କରିଥିଲା ଏବଂ ଛୁରୀରେ ହତ୍ୟା କରିଥିଲା। କିନ୍ତୁ କୁହାଯାଉଛି, ପୋଲିସ ଯୋଉ ଅନୁମାନ କରୁଛି, ଯେତେବେଳେ ଅଭିଷେକ ପହଞ୍ଚିଥିଲା, ଅଭିଷେକର ଯିଏ ଗର୍ଲଫ୍ରେଣ୍ଡ ସେ ରୁମରେ ନଥିଲା, ତେଣୁ ଏଥିପାଇଁ ହତ୍ୟା କରିଥାଇପାରେ। ଅନ୍ୟ ଯୋଉ ରହିଲେ ପଡୋଶୀ ରହିଲେ, ଯୋଉ ପାଖ ରୁମରେ ରହୁଥିଲେ ଯୋଉମାନେ ଅନ୍ୟ ଯୋଉ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି ପୋଲିସ। ଜଣାଯାଉଛି ଯେ କୀର୍ତ୍ତି ସହିତ ଅଭିଷେକର ପ୍ରେମିକା ଯିଏ, ତାଙ୍କ ସହିତ ଝଗଡା ହେଇଥିଲା ଏବଂ ଝଗଡା ଫଳରେ ଅଭିଷେକ ବୋଧେ ଆସିଛି ଆକ୍ରମଣ କରିଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏ ଗୋଟେ ସମ୍ପୂର୍ଣ୍ଣ ସନ୍ଦେହରେ ଅଛି।
କୀର୍ତ୍ତିଙ୍କ ରୁମମେଟ୍ କେଉଁଠି, ଯିଏକି ଅଭିଷେକ ପ୍ରେମିକା, ସିଏ ବର୍ତ୍ତମାନ କେଉଁଠି? ପୋଲିସ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛି କି ନାହିଁ?
ନିହାତି ଦୀପ୍ତି, ମୁଁ ସେଇ କଥା କହିବାକୁ ଚାହେଁ। ବର୍ତ୍ତମାନ ଯେହେତୁ ଅଭିଷେକ ଯେତେବେଳେ ଆସି ପହଞ୍ଚିଥିଲା ରୁମରେ ଏବଂ କବାଟ ବାଡେଇଥିଲା ଏବଂ ପାଇନଥିଲା, ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ସେ ଅଭିଷେକର ପ୍ରେମିକା ବର୍ତ୍ତମାନ କୋଉଠି? ସେ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି। ତା ସହିତ ପଚରା ଉଚରା ମଧ୍ୟ ଚାଲିଛି, ଯୋଉ ଅନ୍ୟ ଯୋଉ ଅନ୍ତେବାସୀ ମାନଙ୍କ ସହିତ ପଚରା ଉଚରା ଚାଲିଛି, ସମ୍ପୂର୍ଣ୍ଣ ପିଜି ମାଲିକକୁ ମଧ୍ୟ ପଚରା ଉଚରା ଚାଲିଛି ଏବଂ ଯୋଉ ତିନୋଟି ଟିମ୍ ଗଠନ କରାଯାଇଛି, ମଧ୍ୟପ୍ରଦେଶକୁ ମଧ୍ୟ ଅଭିଷେକକୁ ଗିରଫ କରିବା ପାଇଁ ମଧ୍ୟପ୍ରଦେଶ କାଳେ ଯାଇପାରିଥାଏ, ଯେହେତୁ ଅଭିଷେକର ଘର ହଉଛି ମଧ୍ୟପ୍ରଦେଶ। କିନ୍ତୁ ଗୋଟେ ମୋଟାମୋଟି କହିବାକୁ ଗଲେ ଗୋଟେ ନିରୀହ ଯୋଉ ଝିଅର ଜୀବନ ଯାଇଛି, ସାଧାରଣ କଣ ଘଟଣା ଏ ଟାଇପରେ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି।
ବିଲକୁଲ, ତଦନ୍ତ ପରିସରଭୁକ୍ତ ଘଟଣାଟି ପୁରା ଅଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ ଯେ କାହିଁକି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଲେ ଅଭିଷେକ। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।